ହାଇ ସାଙ୍ଗମାନେ, ତ ଦେଖିପାରୁଥିବେ, ତ ମୁଁ ଆସି ପହଞ୍ଚିଗଲି ଜଳେଶ୍ୱରରେ ଦେବୀ କ୍ୟାମେରା। ଦେଖନ୍ତୁ, ତ ଆଗକୁ ଅଛି ଗଣେଶ ପୂଜା। ତ ଗଣେଶ ପୂଜାରେ ନୂଆ ନୂଆ ଅଫର୍ ଭାଇ ଦିଅନ୍ତି ବର୍ଷକୁ ଥରେ। ତ ମୁଁ ଆସି ପହଞ୍ଚି ଯାଇଛି। ତ ଭାଇ ବି ନୂଆ ନୂଆ କିଛି ଅଫର୍ ଦେବେ। ଭାଇ, ହାଇ। ତ ଆଗକୁ ପୂଜା ଅଛି, ତ ଭାଇ ଟିକେ କ'ଣ କୁହ, ଅଫର୍ ବିଷୟରେ କୁହ ଟିକେ।
କେଉଁ ସେଟଅପ୍ର ଅଫର୍ ନେବା ହେତୁ ଅଫର୍ ତ ତମେ କହିଲ ଅଫର୍ ଦେବା ପାଇଁ, ଆମେ ତ ଅଫର୍ ଦେଉଥିଲେନି, କାହିଁକି କାମ ଜାମ୍ ଅଛି ପ୍ରବଳ। ତ ସେଇପାଇଁ ଭାଇ ରିକ୍ୱେଷ୍ଟ କରିଥିବାରୁ ଅଫର୍ ଆମେ ଗୋଟେ ଦେବା। ତ କେଉଁ ସେଟଅପ୍ର ଅଫର୍ ଦେବା? ଚାରି ଟପ୍, ଚାରି ବେସ୍।
ଜଳପ 2 ପିସ୍, ଚାରିଟା ଟପ୍।
ଜେବିଏଲ୍ ଟପ୍ ଚାରିଟା।
ମେସିନ୍ ସବୁ।
ଠିକ୍ ଅଛି। ତ ଟୋଟାଲ୍ ଆମର ଯେ ଏଇ ଯେ ଡୁଆଲ୍ ବେସ୍ ଅଛି, ଏଇ ମଡ଼େଲର ପାଇବେ ପୁରା ଦେଖିନୁ, ସେମ୍ ମଡ଼େଲ, ସେମ୍ କାମ, ପୁରା କ୍ୱାଲିଟି କାମ। ଖାଲି ଅଫର୍ ମାନେ ଏ ନୁହେଁ କି କମା କାମ ରହିବ, ପୁରା କ୍ୱାଲିଟି କାମ ରହିବ। 19 ଏମ୍ଏମ୍ର ଫାର୍ମା ରହିବ, ବ୍ୟାକ୍ ସାଇଡ଼୍ ସବୁ 25 ଏମ୍ଏମ୍ ପରେ 12 ଏମ୍ଏମ୍ ପେଷ୍ଟିଂ ରହିବ, ଡବଲ୍ ପେଷ୍ଟିଂ ମାଲ। ସେଥିରେ ଆମର ଲାଗିବ 1500 1500 ସ୍ପିକର, Q1 କମ୍ପାନୀର ଅରିଜିନାଲ୍ 1500 1500 ସ୍ପିକର ଲାଗିବ। ଆଉ ଆମର ଯେଉଁ ଟପ୍ ରହିବ, ଟପ୍ଟା ବର୍ତ୍ତମାନ ଆମ ମାଲ ନାହିଁ ରେଡ଼ି, କାହିଁକି ଷ୍ଟକ୍ ନାହିଁ ଟୋଟାଲି, କାମ ଜାମ୍ ପୁରା। ତ ସେ JBL square ମଡ଼େଲର, 725 ମଡ଼େଲର, ସ୍କୋୟାର ହଉ କି 725 ମଡ଼େଲ, ଯେ ମଡ଼େଲ କହିବେ ସେ ମଡ଼େଲ ସେମ୍ ପ୍ରାଇସ୍ ଆସିବ। ଚାରିଟା ଟପ୍, 1000 1000 ୱାଟ୍ର ଟପ୍, ମାନେ ଗୋଟେ ଟପ୍ ଟୋଟାଲ୍ କମ୍ପ୍ଲିଟ୍ 1000 ୱାଟ୍, 400 400 ସ୍ପିକର, ଗୋଟେ 120 ୱାଟ୍ର ଟ୍ୱିଟର, ଟୋଟାଲ୍ 1000 ୱାଟ୍ର ଟପ୍, ଚାରି ପିସ୍ ଟପ୍। ଆଉ ସେଟା ଡୁଆଲ୍ ବେସ୍, ମାନେ ଦୁଇଟା କ୍ୟାବିନେଟ୍ର ଚାରିଟା ସ୍ପିକର ରହୁଛି। ଆମେ ଏଇଟା କଲ୍ କରିକି ବାର ବାର ପଚାରନ୍ତି କି କେତେଟା ସ୍ପିକର ରହୁଛି। ତ ଗୋଟେ କ୍ୟାବିନେଟ୍ର ଦୁଇଟା ସ୍ପିକର ରହୁଛି, ଦୁଇଟା କ୍ୟାବିନେଟ୍ର ଚାରିଟା speaker, total complete speaker, amplifier, DJ mixer, crossover, equalizer ସହିତ ଟୋଟାଲ୍ କମ୍ପ୍ଲିଟ୍ ସେଟଅପ୍, ଯେଟା ଆମର ରେଗୁଲାର ପ୍ରାଇସ୍ 3.5 ଲକ୍ଷ ଆମେ ବିକୁଛେ, ସେଇ ସେଟଅପ୍ ଆମେ 3 ଲକ୍ଷ ଟଙ୍କାରେ ଦେବା। ପୂଜା ପାଇଁ କେବଳ ଅଛି, ପୂଜା ଯାଇ କେବଳ ଅଫର୍ ଅଛି। ତ ପୂଜା ପରେ ଏଇ ସେଟଅପ୍ ନେଇତେ ଗଲେ ଆପଣଙ୍କୁ 3.5 ଲକ୍ଷ ଟଙ୍କା ଇନଭେଷ୍ଟ କରତେ ପଡ଼ିବ। ଯଦି ଏବେ ଗଣେଶ ପୂଜା ଆଗରୁ ବୁକିଂ କରିବେ, ତାହେଲେ 3 ଲକ୍ଷ ଟଙ୍କାରେ ଏଇ ସେଟଅପ୍ ଭାଇଙ୍କ ପାଇଁ ପାଇବେ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ନିହାତି ଆଇବେ, ଦେଲେ ହିଁ ପାଇବେ।
ପୂଜା ପାଇଁ। ପୂଜା ପାଇଁ କେବଳ।
କେବଳ ପୂଜା ପରେ କହିଲେ ବି ଆସିବନି, କାହିଁକି ଆମେ ପୂଜା ପାଇଁ କିଛି ରଖୁଛୁ।
ପୂଜା ପରେ 3.5 ଲକ୍ଷ।
ଆଉ ମ୍ୟାକ୍ସିମମ୍ ଆଠଟା ସେଟଅପ୍ ବି ଦେଇପାରିବା। ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ, ନହେଲେ ଅଫର୍ ମିସ୍ ହେଇଯିବ।
ଭାଇ ଦେଖନ୍ତୁ, ଏବେ ପୁରା ବହୁତ କାମ ଜାମ୍ ଅଛି, ଦେଖିପାରୁଥିବେ। ତ ମାଲ ବହୁତ ଷ୍ଟକ୍ ଅଛି, ଦେଖନ୍ତୁ।
ମାଲ ବର୍ତ୍ତମାନ କିଛି କଲର୍ ପୁଟି କିଛି ହେଇନାହିଁ, ଖାଲି ପଲିସ୍ ହେଇଛି। କାମର ଫିନିସିଂ ଦେଖିପାରୁଥିବେ, ଆଉ ବଟମ୍ କାମ ସବୁ ଦେଖିପାରୁଥିବେ ଟୋଟାଲ୍ ଭିତରେ। ଏଠି ସାଇଡ଼୍ରେ ବି ଦେଖିଦଉ, ପୁରା ଜଏଣ୍ଟ ପାଖରେ ସବୁ ବଟମ୍ ଦେଇ କାମ ହେଉଛି।
ମୁଁ ଡେଲି ୟୁଟ୍ୟୁବ୍ ଖୋଲି ଦେଖେ, ତ ବହୁତ ଭିଡ଼ିଓ ଦେଖିଲିନି, ମାନେ ଡିଜେ ମାଲିକମାନେ ବକ୍ସ ତିଆରି କରୁଛନ୍ତି, ମାନେ କି ଭାଇ ଟିକେ କୁହ।
ଦେଖ, ଡିଜେ ମାଲିକ ମାନେ ସେମାନେ ଭାବୁଛନ୍ତି କ୍ୟାବିନେଟ୍ର ବହୁତ ଲାଭ ଆମେ କରିଦେବା, ମାନେ ନା ଯେହେତୁ ତାଙ୍କ ନାମ ହେଇଛି, ତ ତାଙ୍କ ନାମ ଥ୍ରୁରୁ ସେମାନେ କ୍ୟାବିନେଟ୍ଟାକୁ ସେଲ୍ କରୁଛନ୍ତି। ତ ବହୁତ ଭାଇମାନେ ଜାଣିଛନ୍ତି ବି, ଆମର ଯେ ଡିଜେ ସେଟଟା ମୁଁ ଯେଉଁଟା କରିଛି, ଏଇଟା ଆମର କ୍ୟାବିନେଟ୍ ସେଣ୍ଟର ହେଲା ପରେ କରିଛି। ଏ ନୁହେଁ କି ଡିଜେ ଥିଲା ତାପରେ କ୍ୟାବିନେଟ୍ ସେଣ୍ଟର କରିଛି। ମୋ ବାପା ଯେବେ ବାପା ତାପରେ ମୁଁ କରୁଛି, ମାନେ ସେକେଣ୍ଡ ଜେନେରେସନ୍। ତ ବାପା କରିସାରିଲେଣି ଧରି ଦେଖନ୍ତୁ 20 ବର୍ଷ, 25 ବର୍ଷ, ମୁଁ ହେଲାନି 5 ବର୍ଷ, ଟୋଟାଲ୍ 30 ବର୍ଷ ପାଖାପାଖି ଦୋକାନ ହେଲାନି। 30 ବର୍ଷର ଏକ୍ସପିରିଏନ୍ସ। ଆଉ ଆମର ଯେଉଁ ୱାର୍କର ବି ଅଛି, ଆପଣ ସବୁ ଭିଡ଼ିଓରେ ସେ ୱାର୍କରକୁ ଦେଖିତେ ପାଇବେ। ଫାଷ୍ଟରୁ ଲାଷ୍ଟ ଆଜି 15 ବର୍ଷ ହେଲା ସେଇ ସେମ୍ ମିସ୍ତ୍ରୀ କାମ ସେଇ ମିସ୍ତ୍ରୀ କାମ କରୁଛନ୍ତି, ସେଇ ଜିନିଷ କାମ କରୁଛନ୍ତି।
ସେଇ ମିସ୍ତ୍ରୀ।
ଆଉ ଯେଟା ହେଉଛି କ୍ୱାଲିଟି ଉପରେ ଦେଖନ୍ତୁ, କ୍ୟାବିନେଟ୍ ସମସ୍ତେ ତିଆରି କରୁଛନ୍ତି। କ୍ୟାବିନେଟ୍ ଚାରିଆଡ଼େ ଘର ଘର ଏବେ କ୍ୟାବିନେଟ୍ ସେଣ୍ଟର ହେଲାଣି। କିଛି ଦିନ ପରେ ସେ ତାଙ୍କର ନାମ ବି ଥିବନି। କେତେ ନୂଆ ଆସନ୍ତି, କେତେ ନୂଆ ପଡ଼ିଯାଆନ୍ତି, କିନ୍ତୁ ଆମର ଅଛି, ରହିବ, ଆଗକୁ ବି ଚାଲିବ।
ଚାଲିବ, ସବୁଦିନ ରହିବ ହେଲା।
ତ ଆମର ଯେଉଁ କ୍ୟାବିନେଟ୍ ଆଉ ତାଙ୍କ କ୍ୟାବିନେଟ୍ ଯେଉଁ ଭାଇମାନେ କହିଲେ ଡିଫରେନ୍ସ କିଛି, ଡିଫରେନ୍ସ ଦେଖନ୍ତୁ, ଯେତେ ଭଲ ପ୍ଲାଇ ଦଉ, ଯେତେ ଫିନିସିଂ କରୁ, ତ ଭଦ୍ରକରେ ବହୁତ କ୍ୟାବିନେଟ୍ ସେଣ୍ଟର ଅଛି, ବହୁତ ଫିନିସିଂ କାମ କରିକି ଦେଉଛନ୍ତି।
ଫିନିସିଂ କଥା, ରେଟ୍ କିନ୍ତୁ ବହୁତ କମ୍, ମାନେ
ରେଟ୍ ବି କମ୍, ଫିନିସିଂ ବି କରିକି ଦେଉଛନ୍ତି।
ତିଆରି କରୁଛନ୍ତି।
କିନ୍ତୁ ରେଜଲ୍ଟ ନାହିଁ। ରେଜଲ୍ଟ ଅଛି କି କୁହନ୍ତୁ କି ତାପରେ କିଏ ନେଇଛି ବଡ଼ ସେଟଅପ୍, ରେଜଲ୍ଟ ହେଇଛି? ତ ସାର୍ କହୁଛି କଥା, ଆମ ପାଖରୁ ଯେତିକି ବି ନେଇଛନ୍ତି, ବହୁତ ବଡ଼ ବଡ଼ ଡିଜେ ସେଟଅପ୍ ନେଇଛନ୍ତି ଭଦ୍ରକରେ, ଆମେ ନାମ ବି କହିବାନି। ଯେଉଁମାନେ ଜାଣିବା କଥା ଠିକ୍ ଜାଣିଛନ୍ତି। ବହୁତ ଜଣ ଫୋନ୍ କରି ପଚାରୁଛନ୍ତି, ଏଇ ଡିଜେକୁ ଦେଇଛୁ? ଆମେ ଆଉ ଥୋଡ଼ି ନା କହିପାରିବା କି ଏଇ ଡିଜେକୁ ଦେଇଛୁ।
ସିକ୍ରେଟ୍ ଅଛି।
ସିକ୍ରେଟ୍ ଅଛି, ସମସ୍ତ ସିକ୍ରେଟ୍ ଅଛି, କେଠି କିସ ନେଉଛନ୍ତି। ତ ବହୁତ ବଡ଼ ଡିଜେ ଦେଇଛେ, ଅନୁଗୁଳର ବି ବହୁତ ବଡ଼ ଡିଜେକୁ ଦେଇଛେ। ତ ଆମର ଯେଉଁ କ୍ୟାବିନେଟ୍ ମେନ୍ ହେଉଛି କ୍ୟାବିନେଟ୍ର ମେଜରମେଣ୍ଟ। ତ ମେଜରମେଣ୍ଟ ପରଫେକ୍ଟ ହେଲେ ସାଉଣ୍ଡ କ୍ୱାଲିଟି ଆସିବ। ଆପଣ ନିହାତି ଦେଖିଥିବେ, ଯଦି କମ୍ପାନୀର ଯଦି 21 ଇଞ୍ଚ ବି ପପ୍ ଦେଉଛି, ତାର ସେଇ 19 ଏମ୍ଏମ୍ ପ୍ଲାଇର ହିଁ ଦେଉଛି, ହଁ ନା ନାହିଁ?
ହଁ।
19 ଏମ୍ଏମ୍ ପ୍ଲାଇର ଦେଉଛି ତ ତାର ବାଜୁ ନାହିଁ। 19 ଏମ୍ଏମ୍ ପ୍ଲାଇ, 25 ଏମ୍ଏମ୍ ପ୍ଲାଇ, ସେଟା ଖାଲି କେବଳ ଷ୍ଟ୍ରଙ୍ଗ ପାଇଁ। କ୍ୟାବିନେଟ୍ର ଯେଉଁ ରେଜଲ୍ଟ, ଆଉଟପୁଟ୍, ଭାଇବ୍ରେସନ୍ କେରକମ ହେବ, ପଛକୁ ହେବ, ଆଗକୁ, ସେଟା ହେଉଛି ମେଜରମେଣ୍ଟ ଉପରେ ଡିପେଣ୍ଡ କରେ। ଆଉ କଲର୍ ଯିଏ ଫିନିସିଂ କରିପାରିଲା, ସେଟା ତ ତାଙ୍କ ଉପରେ ଡିପେଣ୍ଡ କରେ, କିଏ କେମିତି ଫିନିସିଂ କରିକି ଦେଉଛି। ତ ଆମର ମେନ୍ ହେଉଛି, ଆମର ଯେଉଁ କନସେପ୍ଟ ରହୁଛି, ଆମେ ମେନ୍ ରେଜଲ୍ଟ ଉପରେ ଫୋକସ୍ କରୁଛୁ, ଯେମିତି କ୍ୟାବିନେଟ୍ଟା ନେଇକି ଚାରି ଜଣକୁ ହରେଇ ପାରେ। ମୋର ଯେରକମ ଦୁଇଟା ବେସ୍ ବାଜିବ, ଲୋକର ଚାରିଟା ବେସ୍ ବାଜିବ, ସେଇ ହିସାବରେ ଆମେ କ୍ୟାବିନେଟ୍ ରେଡ଼ି କରୁ। ଆଉ କଥା ହେଲା ପ୍ରାଇସ୍ ଡିଫରେନ୍ସ ନେଇକି ଆପଣମାନେ ଜାଣିଥିବେ।
କି ବ୍ରାଣ୍ଡ ନେଇକି ଗୋଟେ ଗୋଟେ କ୍ୟାବିନେଟ୍ର ପ୍ରାଇସ୍ ହୁଏ। ଆମର ଯେଉଁ ମିସ୍ତ୍ରୀ ଯେଉଁ ପଇସା ନେଉଛି କ୍ୟାବିନେଟ୍ ତିଆରି କରିବା ପାଇଁ, ଅଲଗା ଜାଗାରେ ସେ ମିସ୍ତ୍ରୀ ସେ ପ୍ରାଇସ୍ ନେଉନାହିଁ। ଆମର ଯଦି ଗୋଟେ ବକ୍ସ ତିଆରି କରତେ ମିସ୍ତ୍ରୀ 4000 ଟଙ୍କା ନେଉଛି, ସେ ଜାଗାରେ ଯେଉଁମାନେ ଏରକମ ବେଙ୍ଗଲରୁ ଆଣିକି ତିଆରି କରୁଛନ୍ତି ମିସ୍ତ୍ରୀ ଫିସ୍ତ୍ରୀ, ସେମାନେ 2000 ଟଙ୍କା ନେଉଛନ୍ତି। ତ କଷ୍ଟ ତ ସେଇଠୁ ବଢ଼ିବ ନା। ସବୁ ଜିନିଷ କ୍ୱାଲିଟି ଉପରେ ଡିପେଣ୍ଡ କରେ। ତ ସବୁ ଜିନିଷ କ୍ୱାଲିଟି ହେଲେ ରେଟ୍ ବି ବଢ଼ିବ, ଜିନିଷ କ୍ୱାଲିଟି ବି ପାଇବା।
କାମ ନେଇକି ପଇସା ଭାଇ।
ହଁ, ବାକି ହେଉଛି ଯେ ଭାଇମାନେ ଭାବୁଛନ୍ତି କି ମୋ ଡିଜେ ଯାଇଛି, ମୁଁ ଜିନିଷ ଖରାପ ଦେମି, ସେସବୁ କିଛି ନାହିଁ। ଡିଜେ ମୋର ବି ନୁହେଁ, ମୁଁ ବାର ବାର କହୁଛି।
ଭାଇ।
ମୋର ବଡ଼ ଭାଇ ଡିଜେ, ଆମେ ଖାଲି ବୁଝାବୁଝି କରେ। ମୋର ସବୁ କ୍ୟାବିନେଟ୍ ବି ଲାଗିଛି, କିଛି ଅସୁବିଧା ନାହିଁ। ଆପଣ ଆସନ୍ତୁ, ଯେଟା ବେଷ୍ଟ କ୍ୱାଲିଟି, ବେଷ୍ଟ କ୍ୱାଲିଟି ଜିନିଷ ହିଁ ପାଇବେ। ତ ଆଉ ଯେ କ୍ୟାବିନେଟ୍ ବର୍ତ୍ତମାନ ଆମର ରେଡ଼ି ଅଛି ପୂଜା ପାଇଁ, ବହୁତ ପ୍ରବଳ ଅର୍ଡ଼ର ଅଛି। ତ ଟୋଟାଲି ଏଠି ଆମର ଦେଖିପାରୁଥିବେ, 8 ବି ଏବେ ସବୁ କାଲି କଲର୍ ହେଲେ ପଳେଇଯିବ। ଆଉ ଏଠି 21 ଇଞ୍ଚର ଡୁଆଲ ନୂଆ ନୂଆ ମଡ଼େଲଟା ବି ଦେଖିଦେଉଛି।
ମାନେ ପୂଜା ପାଇଁ ଏତେ ମାଲ ଅର୍ଡ଼ର ଆସୁଛି, ଯାହାଫଳରେ ମିସ୍ତ୍ରୀ ଡର ଆସିଲାଣି, ରାତି 12ଟା ଯାଏ କାମ। ଆସ। ଦେଖନ୍ତୁ, ମାର୍କେଟ ଫାର୍ଷ୍ଟ ଟାଇମ୍ ଭାଇ ଏଇ ମଡ଼େଲ ଆସିଲେ, ଡିଜାଇନଟା ଭଲ ବୁଝିଲା।
ଏଇ ମଡ଼େଲ ବିଷୟରେ ମୁଁ କହୁଛି। ଏଇ ମଡ଼େଲ ଫାଷ୍ଟ ଯେତେବେଳେ ମୁଁ ଡିଜାଇନ୍ କରିକି ମିସ୍ତ୍ରୀଙ୍କ ଦେଲି, ଆମ କାମ ହେଲା। ତ ଏଇ ମଡ଼େଲର କିସ ହେଲା, ଯେତେବେଳେ କଷ୍ଟମର ଆମ ପାଖକୁ ଆସିଲେ, ତ ଆମେ ଏଇଟାକୁ ଆକ୍ଚୁଆଲି ସେଲ୍ କରୁଛେ ପେୟାର 55,000 ଟଙ୍କା, 55। ତ ଏଇ ମଡ଼େଲ ଫାଷ୍ଟ ବାହାରିକିଛେ ବି ଆମେ, ଆପଣ ଦେଖିବେ ଯାହା ପାଖରୁ କେଠି ପାଇବେନି ଡିଜାଇନ୍, ଆମେ ଫାଷ୍ଟ ବାହାରିକିଛେ। ତ ଏଇ ଜିନିଷ କିସ ହେଲା ନା, କପି ବର୍ତ୍ତମାନ ତ ଚାରିଆଡ଼େ ଏଇ ଡିଜାଇନ୍ ସବୁ ଜାଗାରେ ତିଆରି ହେଉଛି। ଏଇ ଡିଜାଇନ୍ ଆପଣ ଯେଠି ଦେଖିବେ, 21 ଇଞ୍ଚ ଡୁଆଲ ବିନା ନେଟ୍ ରହୁଛି, ଏଇ ଡିଜାଇନ୍ ହେଉଛି।
ସମସ୍ତେ
ସମସ୍ତେ କରୁଛନ୍ତି। ତ ଗୋଟେ କଷ୍ଟମର ବି ଆସିଥିଲେ ଥରେ ମଝିର, ତାକୁ ଅଲଗା ଜାଗାର 50,000 ଜଣେ ଦେଇଛି, କିନ୍ତୁ ମୋର ମାନେ ମୋ ଫଟୋ ଦେଖେଇଛି କି ଏଇଭଳିଆ ମଡ଼େଲ କରିକି ଦେବ। ତ ଆମର କ୍ୟାବିନେଟ୍ ନ ନେଇଛନ୍, କିନ୍ତୁ ମୋତେ ଏତିକି ସାଟିସ୍ଫାଏ ଲାଗିଛି କି ମୋତେ ଲୋକ କପି କରୁଛନ୍ତି। କପି କରୁଛନ୍ତି ମାନେ ମାର୍କେଟର ନାଁ ମଧ୍ୟ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଆମର ଯେ ଭାଇମାନେ ପ୍ରାଇସ୍ ବି ପଚାରନ୍, ତ ଏଇଟା ଆମର 55,000 ଟଙ୍କା ପେୟାର ରହୁଛି, 25 mm ପ୍ଲାଏର ଡୁଆଲ। ଏଇଟା ଅଛି ଡୁଆଲ 21।
ଦୁଇଟା ସ୍ପିକର ପଡ଼ିବ ହେଲା। ଏନେ ହାଇଏଷ୍ଟ କେତେ ସ୍ପିଡ୍ ପଡ଼ିବ ଏଠି?
ଏଥିର ହାଇଏଷ୍ଟ 3800, 4000 ସ୍ପିକର ଲାଗୁଛି।
4000।
4000, ଯେଟା ଅଡ଼ିଓ ଟପ୍ ବାହାରିଛି 3800 ୱାଟ୍ ସ୍ପିକର, 3800 ୱାଟ୍ ବି ପଡ଼ୁଛି, କିଛି ଅସୁବିଧା ନାହିଁ। ବହୁତ ଭିଡ଼ିଓ ବି ଅଛି, ମୁଁ ୟା ଟେଷ୍ଟିଂ ଭିଡ଼ିଓ ତୁମକୁ ପଠେଇଦେବି 3800 ୱାଟ୍।
ହଁ ଭାଇ, ଟିକେ ଏ ଯେ ମଡ଼େଲ ତୁମେ ଫାଷ୍ଟ କାଢ଼ିଲ, କାହା ଗାଡ଼ି ଲାଗିଛି?
ଫାଷ୍ଟ ଲାଗିଛି ଆମର ତୁମ ଗାଡ଼ିର ତ ଲାଗିଛି 18 ଇଞ୍ଚ।
ଫାଷ୍ଟ ନା, ଏଇ ଡିଜାଇନଟା।
ଏଇ ଡିଜାଇନଟା ଫାଷ୍ଟ 18 ଇଞ୍ଚ ରହିଥିଲା, ମହାକାଳ ଡିଜାଇନ ଲାଗିଥିଲା।
ଏଇ ମଡ଼େଲ।
ଫାଷ୍ଟ ଫୋର୍ ପପ୍ରେ ଦେଇଥିଲି। ତ ତାପରେ ଡୁଆଲ କଲେ, ତ ଏବେ ଡୁଆଲ ବି ବହୁତ ଜାଗା ଯାଇଛି।
ଫାଷ୍ଟ ମହାକାଳ ହେଲା।
ଫାଷ୍ଟ ମହାକାଳ ଲାଗିଛି।
ତାପରେ ଭାଇ, ଆସ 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 ଆସ, ଭାଇকে ଲାଗିବ ପରେ ଆସ, ଏଠିକି ଆସ। ଦେଖନ୍ତୁ, ଭାଇ ଆସିଥିଲେ ବାରିପଦାରୁ। ଆସ।
ଏଠି ଲାଗିବ।
କେତେ ବାଟ ଭାଇ ଆସିଲି? ଆସ ଭାଇ, କେଉଁଠୁ ଆସିଥିଲ?
ବାରିପଦାରୁ।
ଭାଇ ଆସିଥିଲେ ବାରିପଦାରୁ। ଭାଇ, ଡିଜାଇନ I ସବୁ?
ଡିଜେ ନା ଏଇନା ତ ଦିଆ ହେଇନି।
ନୂଆ କରୁଛନ୍ତି ଆଉ।
ନୂଆ କରୁଛି ଆଉ।
ତଥାପି ମାନେ କିଛି ତ ଗୋଟେ ଭାବିଥିବ ଯେ ସେଟଅପ୍ ନା।
ସେଟା ଆଉ ଥରେ ଭିଡ଼ିଓ ତ ପକେଇବେ ଭାଇ।
ହଉ, ତାଙ୍କର ଫୁଲ୍ ସେଟଅପ୍ ହେଲେ ମୁଁ ଭାଇକୁ ସେ ପକେଇବେ, ଇଏ ବି ଭାଇ ବି ପକେଇବେ, ମୁଁ ବି ପକେଇମି। ତାଙ୍କର ବି ଗୋଟେ ନୂଆ ସେଟଅପ୍, ଯେଟା ଆମର ଭାଇଙ୍କ ଯେ ଡିଜାଇନ୍ର ଯାଇଥିଲା ଫୋର୍ ପପ୍, ସେଇ ଫୋର୍ ପପ୍ ତାଙ୍କର ନୂଆ ମଡ଼େଲର ହେବ। ତ ଟୋଟାଲି କମ୍ପ୍ଲିଟ୍ ସେଟଅପ୍ ଯାଉଛି। ଟପ୍ ବି ଆମ ପାଖରୁ ଆଗରୁ ଯାଇଥିଲା, ସେଟା ସେକେଣ୍ଡ ଟାଇମ୍ ପରଚେସ୍ କରୁଛନ୍ତି। ତ ଟୋଟାଲ୍ କମ୍ପ୍ଲିଟ୍ ସେଟଅପ୍ ଯିବ, ପୁରା ହେଭି ବେସ୍ କରିକି ଦିଆଯିବ, ପୁରା ଗ୍ୟାରେଣ୍ଟି ଭିଡ଼ିଓର ବି ରହିଲା। କିଛି ଅସୁବିଧା ହେଲେ, କ୍ୟାବିନେଟ୍ ଉପରେ ଯଦି କିଛି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ନେଇକି ଆସିବ। ଯଦି କାମ ନ ହେଇପାରିଲା, ଏକ୍ସଚେଞ୍ଜ କରି ନୂଆ କରିକି ଦେବ।
ଆସି ଥରିବ।
ପୁରା ହେଭି ରହିବ ଏଇଟା, ପୁରା
ଭାଇ, ମୋ ବେସ୍ ତିଆରି ହେଇଛି, ସେଇ ସ୍ପିକର ଲାଗିବ, ସେଇ ଜିନିଷ ଲାଗିବ ଭାଇ।
ଭାଇଙ୍କର ଆହୁରି 19 mm ରହିଛି, ତୁମର 25 mm ରହୁଛି। ପୁରା ହେଭି ୱେଟ୍ ବି ବହୁତ ହେଭି ଅଛି।
ଭାଇ, କିସ କୁହ, ମାଲ ଦେଖିଲ, ଭଲ ଲାଗୁଛି?
ମାଲ ଭଲ ଲାଗିଲା। ପୁଣି ଦେଖିବା ତାପରେ କେମିତି କ'ଣ ହେଉଛି ଆଉ।
ହଁ, ତ ଭାଇଙ୍କ ଆଡ୍ରେସଟା କୁହନ୍ତୁ, ଯଦି ଏବେଠୁ କିଏ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ଆଡ୍ରେସଟା ଆଉ ନମ୍ବରଟା କହିଦିଅନ୍ତୁ।
ବାରିପଦା ଭୁଆସୁଣୀ।
ଯେ ଭାଇମାନେ ଚାହୁଁଛନ୍ତି ଭାଇଙ୍କୁ ବୁକିଂ କରନ୍ତୁ ଗଣେଶ ପୂଜା।
ଟୋଟାଲ ସେଟଅପ୍ ନୂଆ, ମେସିନ୍, ବକ୍ସ, ଗାଡ଼ି, ଲାଇଟ୍ ସବୁ ଯାଉଛି ଏଇଠୁ ଦେବୀ କ୍ୟାବିନେଟ୍ରୁ। ଆପଣ ଚାହିଁଲେ ବି ଗାଡ଼ି ଆଣିକି ଦିଅନ୍ତୁ, ଷ୍ଟିଲ୍ କାମ ଏଠି ହେଉଛି ଏ ଟୁ ଜେଡ୍। ଆପଣ ଅଲଗା ଜାଗାରେ ଦେଖନ୍ତୁ ହେଲା, ଏଠି ଲାଇଟ୍, ବକ୍ସ, ଡିଜି, ଷ୍ଟିଲ୍ କାମ ହେଉଛି ଏ ଟୁ ଜେଡ୍। ଦେଖନ୍ତୁ, ପୁରା ବଡ଼ ବାଉଣ୍ଡ୍ରି ଦେଖନ୍ତୁ, ଦେଖିଲେ ଫୁଲ୍ ବାଉଣ୍ଡ୍ରି ଅଛି ହେଲା। ଲାଇନ୍ ହେଇ ଚାଲି ଏଠି ଆସ, ଲାଇନ୍ ନ ରହିଲେ ବି ଡିଜି ବାରି କାମ ହେବ।
କାମ ସଦାବେଳେ ଚାଲିଛି।
ଆଉ ଏଠି ସବୁ କାମ ହେଇପାରିବ।
ଆଉ ଗୋଟେ କଥାଟା ଭାଇ କହୁଥିଲେ କି ଭାଇଙ୍କ ମାନେ ଗୋଟେ ଦୁଇଟା କିଛି କିଛି ଜାଣିଛନ୍ତି, ଯେତେ ଭଲ 10ଟା ଭଲ କଷ୍ଟମର ରହିଲେ ଗୋଟେ ଦୁଇଟା ଖରାପ କଷ୍ଟମର ନିହାତି ରହିବେ। ଖରାପ ଖରାପ ମାନେ ସେମିତିକାର ଖରାପ କହିହେବନି, କାହିଁକି କଷ୍ଟମରକୁ ତ ଖରାପ କହିହେବନି।
ସବୁବେଳେ।
ତ ରିସେଣ୍ଟଲି ଗୋଟେ ହେଇଥିଲା କ'ଣ ନା, ଭାଇଙ୍କ ଭିଡ଼ିଓ ଦେଖି ଜଣେ କଷ୍ଟମର ଆସିଥିଲା ମୋ ପାଖକୁ ଜିନିଷ କିଣିବା ପାଇଁ। ସେ କଥାଟା ମୁଁ କହିଦେଉଛି।
ହଁ, କହିଦିଅ। ମୋତେ ମନା କରିଥିଲେ ଯାଇତେ।
ମୁଁ କହିଦେଉଛି।
ତା ଦୋକାନ ଯିବ ନା।
ଆସିଥିଲା ଭିଡ଼ିଓ ମାନେ କ'ଣ ହେଇଥିଲା ନା, ସେ ମୋତେ ଫୋନ୍ ଲଗେଇଥିଲେ କି ଚାରିଟା ସିଙ୍ଗଲ 18 ପପ୍ ଏକ୍ସଚେଞ୍ଜ କରିମି, ତା ବଦଳରେ ସିଙ୍ଗଲ 21 ଚାରି ପିସ୍ ନେମି।
ମୁଁ ଯେତେ ଭାଇଙ୍କୁ, ସେ ଭାଇଙ୍କୁ ପଚାରିଲି, ତାଙ୍କ ଆଡ୍ରେସ୍ ହେଉଛି କେନ୍ଦ୍ରାପଡ଼ା। ତ ଯେ ଭାଇଙ୍କୁ ଯେତେ ପଚାରିଲି କି ଭାଇ, ତୁମ ସ୍ପିକର ସବୁ ଅରିଜିନାଲ କଣ୍ଡିସନର ଅଛି ନା କଏଲ୍ କାଟି ହେଇଛି? ସେ ମୋତେ କହିଲେ କି ସବୁ ଅରିଜିନାଲ କଣ୍ଡିସନର ଅଛି। ତ ମୁଁ ତାଙ୍କୁ ଅରିଜିନାଲ କଣ୍ଡିସନ ହିସାବରେ ରେଟ୍ ଦେଇଥିଲି। ଯେତେ ଏଠି ସେ ମାଲ ନେଇକି ଆସିଲେ, ଯେତେ ଆମେ ସ୍ପିକର ଖୋଲିଲେ, ଦେଖିଲେ କି ଦୁଇଟା କଏଲ୍ କାଟା ଅଛି। ତ ତାକୁ ମୁଁ ରେଟ୍ ଅଲଗା କହିନି, ଯେହେତୁ ଅରିଜିନାଲ ସ୍ପିକର କାଟା ଅଛି, ନିହାତି ରେଟ୍ ଡିଫରେନ୍ସ ରହିବ ନା।
ସେ କାଟା ନାହିଁ କହିଲେ।
କିଛି କାଟା ନାହିଁ। ତ ତାଙ୍କୁ କହିଲି ତୁମେ ଗାଡ଼ି ନେଇକି ଆସ। ସେ ମୋତେ କିଛି ଆଡ଼ଭାନ୍ସ ବି ଦେଇନାହାନ୍ତି, କିଛି ଦେଇନାହାନ୍ତି। ତାଙ୍କ ଗାଡ଼ି ଡାଇରେକ୍ଟ ନେଇକି ସେ ମାଲ ନେଇକି ଆସିଛନ୍ତି। ତ ସେ ଆସିଲେ, ମୁଁ ତାଙ୍କୁ ଗୋଟେ ରେଟ୍ କହିନି। ତାପରେ କହିଲେ କି ମୁଁ ମେସିନ୍ ବି ଦେବି। ମୁଁ ମେସିନ୍ ତ ଭାଇ ମୁଁ ଏକ୍ସଚେଞ୍ଜ କରିବିନି। କହିଲେ ତାହେଲେ ମୋତେ କହିଲ କେନେ, ଇଏ କଲ କେନେ? ମୁଁ ଭାଇ, ତୁମକୁ ମେସିନ୍ କଥା ମୁଁ କିଛି କହିନାହିଁ। ତ ସେ ଜୋର ଜବରଦସ୍ତି କହି କହି ଯେତେ ମୁଁ ମାଲଟା ଦେଲିନି ତାକୁ କି ଭାଇ, ମୋ ରେଟ୍ ପୁଷୁନି, ତୁମ କାଟା ସ୍ପିକର ଅଛି, ମୁଁ ନେମିନି। ଯେତେ ରେଟ୍ ପୁଷେଇଲାନି, ଏଠି କିଛି କହିଲେନି। ଯେତେ ଘରକୁ ଗଲେ, ଘରକୁ ଯାଇକି ଫୋନ୍ କରିକି ଭାଇକୁ ବାର ବାର ଭାଷା କହିଲେ ଫୋନ୍ କରିକି।
ମୋତେ ଗାଳି କଲେ।
ମୋତେ ବି ଫୋନ୍ କରି ବାର ବାର ଭାଷା କଲେ କି ମୋତେ ଡାକିଦେଲ, ମୋର 10,000 ଟଙ୍କା ଲସ୍ ହେଇଗଲା। ଭାଇ, ସେରକମ କଷ୍ଟମରକୁ ବାର ବାର କହି, ଭାଇ, ଆପଣ ଯଦି ସେମିତି କଣ୍ଡିସନ କିଣିତେ ଆସୁଛନ୍ତି କି ଏକ୍ସଚେଞ୍ଜ କରିକି ନେବେ, ତାହେଲେ ଆଗେ ଫୋନ୍ରେ କନଫର୍ମ ହଉନ୍, ସତ କଥା କହୁନ୍, ଆଡ଼ଭାନ୍ସ କରୁନ୍, ତାପରେ ଆସିକି ମାଲ ଏକ୍ସଚେଞ୍ଜ କରୁନ୍, ନହେଲେ ଆମେ ଏକ୍ସଚେଞ୍ଜ ନେବାନି।
ଏଇ ଦୋକାନରେ ପୁରୁଣା ପୁରୁଣା ବକ୍ସ କିଏ ନିଅନ୍ତିନି, ତ ଭାଇ ନେଉଛନ୍ତି।
ଏମିତି ତଥାପି ମୁଁ କହିଲି ଠିକ୍ ଅଛି, ଦେଇଦେବା।
ତମେ କହିଲ ଗୋଟେ ଜିନିଷ ଭାଇ, ସବୁ ମୋ ଓକେ ଅଛି ଜିନିଷ ଯିଏ ନେବ ଭାଇ, ସେକେଣ୍ଡ ଜିନିଷ କହିଲେ ମୋ ସ୍ପିକର ପୁରା ନୂଆ, ଥରେ କାଟିନି, ଖୋଲିଲା ପରେ ସ୍ପିକର କାଟା ସବୁ।
ତଥାପି ସେଇ କିଛି ଗୋଟେ ଦୁଇଟା କଷ୍ଟମର ପାଇଁ କିଛି ନା ସେ ଏରିଆର ସେମାନେ ମାନେ ବେକାର କଥା ସବୁ କୁହନ୍ତି, ଯେଟା ସତ ମିଛ ବି ହେଇଥିବ, ସତ କହିକି ମିଛ ସତ କହିକି ସେଟା ଚାରିଆଡ଼ ଛିଡ଼େଇବେ।
ଭାଷା ମାନେ ବହୁତ ମତେ ଭାଷା ଆସିଲା ଭାଇ।
ଭାଇକୁ ଧମକିଲେ ବି ତାଙ୍କ ଆଗରେ ଭିଡ଼ିଓ କରିବନି, ଭିଡ଼ିଓ କଲେ ଆମେ ଢୁକତେ ଦେବାନି ଭଦ୍ରକର। ମୁଁ କହିଲି ହଉ ଭାଇ, ଦେଖିବା କିଏ ଢୁକିବ ନ ଢୁକିବ। ଆଉ ରିସେଣ୍ଟ ଏସବୁ ହେଉଛି, ଗୋଟେ ଦୁଇଟା କଥା ସେମିତି ରୁହନ୍ତି। ତ ଆପଣ ଯେତିକି ସବୁ ମାନେ ବେକାର କଥା କି କାରି କଥା ଶୁଣିବେନି, ଡାଇରେକ୍ଟ ଦୋକାନକୁ ଆସନ୍ତୁ।
ଆସନ୍ତୁ, ଦେଖନ୍ତୁ।
ଡାଇରେକ୍ଟ ଦେଖନ୍ତୁ, ଆପଣ ଡାଇରେକ୍ଟ ଡିଲ୍ କରୁନ୍, ଜିନିଷ ନଉନ୍, ଡାଇରେକ୍ଟ ଆସନ୍ତୁ।
ହଉ, ଏ ଭାଇ ତ ଆଜି ନୂଆ ଆସିଥିଲେ। ଭାଇ, ଯେ ମାଲ ଦେଖିଲେ ସବୁ କାମ କେମିତି ମାନେ ଭଲ ନା ଖରାପ?
ଜିନିଷ ତ ଭଲ ଦେଖାଯାଉଛି ବି। ତାପରେ ଜିନିଷଟା ହେଉଛି, ମୁଁ ତ ଆଗରୁ ବି ମାଲ ଏଠୁ ନେଇକି ଯାଇଛି, ତ ସେଗୁଡ଼ା ବି ଭଲ।
ଏଇଟା ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ନେଇକି।
କଷ୍ଟମର ଭଲ ପଡ଼ିଛି ବୋଲି ବି ଆଉଥରେ ଆସୁଛନ୍ତି ହେଲା। ଆଉ ତାଠୁ ବଡ଼, ହଁ, ତାଠୁ ବଡ଼ ଉଦାହରଣ, ମୁଁ ଭାଇ ଫାଷ୍ଟ ଏବେ ମୁଁ ଫାଷ୍ଟ ଗାଡ଼ି ଥିଲା, ଭାଇ ମାଲ ନେଇଥିଲି, ତ ଝଗଡ଼ା ଟିକେ ହେଇଥିଲା। ତାପରେ ମୁଁ ରାଗିକିରି ବେଙ୍ଗଲ ମାଲ ଆଣିଥିଲି।
ଝଗଡ଼ା ବି କିଛି ସମୟ ହେଇଥିଲା, ସେଟା ଏବେ ବି ଲୋକ ପଚାର। ଆମ ସେଇ ଗୋଟେ କଷ୍ଟମର ପାଇଁ ହେଇଛି।
ଝଗଡ଼ା ପାଇଁ।
କଷ୍ଟମର ପାଇଁ ହେଇଛି। ସେ କଷ୍ଟମର ୟାକୁ ଗୋଟେ କଥା କହିଛି, ମୋତେ ଗୋଟେ କଥା କହିଛି।
ସେଇ ରାଗରେ ଯାଇକିରି ମୁଁ ବେଙ୍ଗଲ ମାଲ ଆଣିଲି, ସେ ମାଲ ଫ୍ଲପ୍ କଲା। ସେ ମାଲ 2 ଲକ୍ଷ ଲସ୍ କରି ବିକିନି, ଫେର ଆସିକି ଭାଇଙ୍କ କତିରୁ ମାଲ ନେଲି। ତ ଭଲ ପଡ଼ୁଛି, ଆସି ନେଉଛି ଭାଇ। ଭାଇ ବି ଥରେ ନେଇଥିଲେ, ଭଲ ପଡ଼ିଲା ବୋଲି ଆଉଥରେ ଆସି ନେଉଛନ୍ତି। ତ ମୁଁ ଭରସା ତ ଜଣେ, ଆପଣ ଆସନ୍ତୁ ଦେବୀ।
ଆଉ ଗୋଟେ ନୂଆ ଆଇଟମ୍ ଯଦି ଅଛି ଦେଖିବ, ପ୍ରେସର ମିଟ୍ ଲାଇନ୍, ଏଇଟା 4 ଇଞ୍ଚ ବାଲା।
ପୁରା ଦିଲ ଖୋଲିକି ଆସନ୍ତୁ ଭାଇ, ଯେରକ ଜିନିଷ ସେରକ ପଇସା।
ସବୁ ଜାଗାରେ ତିଆରି କରୁଛନ୍ତି, ସବୁ ଜାଗାରେ।
ସବୁ ମାନେ ସେ କହୁଛନ୍ତି ସେଠି କମ୍ ମିଳୁଛି, ଏଠି କମ୍ ହବ ଭାଇ, ପ୍ଲାଇରେ ପ୍ଲାଇ ଟିକେ କମିଯିବ।
ସବୁ ଜାଗାରେ ତିଆରି। କଷ୍ଟମର ଯଦି ମୁହଁ ଖୋଲିକି କହିବେ କି ଭାଇ, ସେଠି ଆମକୁ 50 ଦଉଛି, ତୁମେ 45 ଦେଇପାରିବେ କି? ତାହେଲେ ଆମେ ଦେଇଦେବା।
ସବୁ ହବ।
କିଛି ଅସୁବିଧା ନାହିଁ।
ବାସ୍।
କିନ୍ତୁ ଜିନିଷ ସେ କ୍ୱାଲିଟି ମିଳିବ।
ମିଳିବନି। ଏଠି ଗ୍ୟାରେଣ୍ଟି ଦେବେ।
ଯେମିତି ଚାହିଁବ ସେମିତି ଦେବା।
ସେଟା ଗ୍ୟାରେଣ୍ଟି ପାଇବ ନା।
ଆମେ ଚାହୁଁଛେ କି ଆମେ ଏଠି ଯେହେତୁ ଆମର କ୍ୟାବିନେଟଟା ହେଉଛି ମେନ୍, ଆମର ସ୍ପିକର ମେସିନ୍ ଏଗୁଡ଼ା ହେଉଛି ସାଇଡ୍। ଆଗେ ଆମର ମାନେ ଆମେ ବଢ଼ିଛେ ବୋଲତେ ମାନେ କ୍ୟାବିନେଟରୁ। ଆମର ଯେତିକି ଯାହା ବି ଦେଖୁଛେ, କିଛି ଚୋରା ପଇସା ନୁହେଁ, ସବୁ ଏଇ ବେପାରରୁ, କ୍ୟାବିନେଟରୁ ଆମେ ସବୁ କିଛି କରିଛେ। ତ ଆମେ ଚାହୁଁଛେ କି ଆମ ଜିନିଷଟା ଯେତେ କ୍ୱାଲିଟି ଆଗକୁ ଆହୁରି ବଢ଼ିପାରେ।
ଦୋକାନଟା ଆଜି ନୂଆ ନୁହେଁ, 25 ବର୍ଷ।
25-30 ବର୍ଷ ଦୋକାନ ହବ। ଆହୁରି ଯେ ଭାଇମାନେ ହ୍ୱାଇଟ୍ ପ୍ଲାଇ ଖୋଜୁଥିଲେ, ହ୍ୱାଇଟ୍ ପ୍ଲାଇ ବି ରିସେଣ୍ଟ ଆସୁଛି। ପୁରା ହ୍ୱାଇଟ୍ ପ୍ଲାଇ ଯେଟା ବର୍ଚ ପ୍ଲାଇ ଅଛି, ଇଣ୍ଡିଆନ୍ ବର୍ଚ, ସେଇ ପ୍ଲାଇରେ ବି କାମ ହେଇ ପାଇଯିବେ, କିଛି ଅସୁବିଧା ନାହିଁ। ସବୁ କିଛି ମିଳିବ। ତ ଆଉ ଗୋଟେ ନୂଆ ଆଇଟମ୍ ଦେଖିବି, ପ୍ରେସର ମିଡ୍ ଲାଇନରେ।
ମିସ୍ତ୍ରୀ ଭାଇ।
ଏ ମିସ୍ତ୍ରୀକୁ ବି ପଚାର। ଏ ଆମର ହେଡ୍ ମିସ୍ତ୍ରୀ ଆମର କ୍ୟାବିନେଟ୍ ସେଣ୍ଟରର। ତ ଏ ମିସ୍ତ୍ରୀ କେତେ ବର୍ଷ ଏଠି କାମ କରୁଛ, ସତ କଥା କୁହ।
17 ବର୍ଷ ହେଇଗଲାଣି।
ସତ, ମୁଁ ତ 15 କହିଥିଲି, 17 ବର୍ଷ ହେଲା। ମାନେ ମୁଁ ଏ ଲାଇନ୍ର ନାହିଁ ମୁଁ।
ତାଙ୍କ ବାପା ମିସ୍ତ୍ରୀ।
ମୁଁ ଯେତେବେଳେ ଛୋଟ ଥିଲି, ମୁଁ କାହାକୁ
କଲିକତାର ଇଂଲିଶ ମିଡ଼ିୟମ ପାଠ ପଢୁଥିଲେ ଛୁଆଟା, ସେଠୁ ଆମେ ଏଇଠୁ ଜଳେଶ୍ୱର କାମ।
ନା, ଯେତେବେଳେ ମୁଁ ଛୋଟ ଥିଲି, ଛୋଟ ମୁଁ ଆମେ କାହାକୁ ଦେଖୁଛି ବହୁତ ଦିନ ହେଲାଣି, ବହୁତ ବୟ ଏଜ୍ ବି ବହୁତ, 17 ବର୍ଷ ଏକ୍ସପିରିଏନ୍ସ।
45।
ତ ବୁଝିପାରିଲ, 17 ବର୍ଷ ଗୋଟେ ମିସ୍ତ୍ରୀ ଗୋଟେ ଜାଗାରେ କନଷ୍ଟାଣ୍ଟଲି କାମ କରୁଛି, ତ କେତେ ତା କାମ କି ଏକ୍ସପିରିଏନ୍ସ ହବ। ଆଉ ଯେଉଁମାନେ ନୂଆ ବେଙ୍ଗଲରୁ ନେଉଛନ୍, ଚାରି ପାଞ୍ଚ ଜଣ ଦେଇ କ୍ୟାବିନେଟ୍ ସେଣ୍ଟର ଖୋଲିକି ମାଲ ବିକୁଛନ୍, ସେମାନେ ନିହାତି ଫରକ।
ଖାଲି ବହୁତ ଫରକ ଅଛି।
ଆରେ, ସମସ୍ତେ ଘର ଘର ସବୁ ଡିଜେ ବାଲା ସବୁ ବକ୍ସ ତିଆରି କରୁଛନ୍ତି।
ସବୁ ନାମିକା ନାମିକା ଡିଜେ ବକ୍ସ ତିଆରି କରୁଛନ୍ତି, ଖାଲି ନାମରେ ଚାଲିଛି।
କିସ କହୁଛୁ? ଆଉ ଦେଖନ୍ତୁ ଲାଇନରେ ଭାଇ, ଆସ।
ଆମର ଏଠି ଯେହେତୁ କାମ ହୁଏ ବକ୍ସ କାମ, ସବୁବେଳେ ଧୂଳି ଫାନ୍ଦ ପାଇବେ। ଯେତେ ଆପଣ କ୍ୟାବିନେଟ୍ ଯାହା ବି ନେବେ, ସେକେଣ୍ଡ ଟାଇମ୍ କଲର୍ କରିକି ଫିନିସିଂ କରିକି ଦିଆଯିବ। ତ ଏଇଟା ଆମର ଦେଖିପାରୁଥିବେ, ହର୍ନ ଲୋଡେଡ଼ ଲାଇନରୀ ଅଛି, ମାନେ ଡୁଆଲ୍ ସ୍ପିକର ରହୁଛି, ଚାରିଟା ପ୍ରେସର ମିଟ୍ ପାଇଁ HF section ରହୁଛି। ତ ଏଟା ଆମର ମଡ଼େଲଟା ଦେଖିପାରୁଥିବେ, ହର୍ନ ଲୋଡେଡ଼ ମାନେ ହେଉଛି ପଛରୁ ସ୍ପିକର ଲାଗିବ, ଆଗରୁ ସ୍ପିକର ନୁହେଁ, ଏଟା ପଛରୁ ଲାଗିବ।
ଏଇ ଯେ ଏଙ୍ଗେଲଟା ହେଇଛି କନ୍ ଭଳିଆ, ଯେହେତୁ ଲଙ୍ଗ ରେଞ୍ଜ ଆସିବ, ଲାଇନରୀ କାମ ହେଉଛି ଲଙ୍ଗ ରେଞ୍ଜ, ତ ଲଙ୍ଗ ରେଞ୍ଜ ପାଇଁ ଆମର ଗୋଟେ କନ୍ ଭଳିଆ ସିଷ୍ଟମ୍ କରି, ଯେମିତି ବୁଲେଟ୍ ହାଇସ୍ ଗୋଟେ ଆସି ଜାଣିଥିବେ, ବୁଲେଟ୍ ହାଇସ୍, ସେଇଭଳିଆ ଏଇ ସିଷ୍ଟମଟା ହେଇଛି, ପ୍ଲାଇରେ ହେଇଛି ଏଇଟା। ଏଟା ଦେଖିପାରୁଥିବେ, ଦୁଇଟା ସ୍ପିକର ଲାଗିବ, 600 ହଉ, 1000 ହଉ, 1200, ଯେତେ ୱାଟ୍ ଲଗେଇ ପାରିବେ। ଆଉ ଏଥିରେ ଚାରିଟା ପ୍ରେସର ମିଲ୍ ଲାଗୁଛି। ତ ଏଇ କ୍ୟାବିନେଟ୍ ଯଦି ଭାଇମାନେ ପ୍ରାଇସ୍ ବି ପଚାରୁଥିଲେ, ଏଇଟା ୱିଦାଉଟ୍ ହ୍ୟାଙ୍ଗିଂ ଆସୁଛି, 14,000 ଟଙ୍କା ପିସ୍ ରହୁଛି, ଦୁଇ ପିସ୍କୁ 28,000 ଟଙ୍କା ରହୁଛି। ଯଦି ଆହୁରି ଲୋ କ୍ୱାଲିଟିରେ କରିବା ପାଇଁ ଚାହିଁବେ, ତାହେଲେ ଆହୁରି ଲୋ କ୍ୱାଲିଟିର କରିଦେବା, 8,000 ଟଙ୍କା ପିସ୍ରେ ବି ହେଇଯିବ। ସେମ୍ ଜିନିଷ 8,000 ରେଟ୍ର ବି ହେଇଯିବ।
ଭାଇ, ଏ ସ୍ପିକର ପଛରେ ଲାଗିବ?
ପଛୁ ପପ୍ ସିଷ୍ଟମ୍, ପଛ ଢାଙ୍କଣା ସିଷ୍ଟମଟା ବି ଦେଖିଦଉ।
ପଛ ଦେଖ, ପଛରେ ଏଲେଙ୍କି ରହିବ ନା?
ଏଲେଙ୍ଗି, ସବୁ ଏଲେଙ୍ଗି ଲାଗିବ। ଏସବୁ ଢାଙ୍କଣା ଲାଗୁଛି, ଚାରିଟା କେ ଠିପି ଲାଗିବ ୟାର, ଏସବୁ ଏଲେଙ୍ଗି ଲାଗିବ।
ସାଉଣ୍ଡ ଦୂର ବୁଲିବ ନା?
ଏଇ ଯେ ସ୍ପିକରଟା ମାନେ ଯେରକମ ହାଣ୍ଡା ଚୁଙ୍ଗା କାମ କରେ, ହାଇ ହାଇ ପୁରା sound।
ହାଇଟା ସାଉଣ୍ଡ ହବ। ବୁଲିବ।
ଯେମିତି ଆମର ମନ୍ଦିର କାର ହର୍ନ ଲାଗେନି, କିନ୍ତୁ ଫନେଲ ଆଗଟା ବଡ଼ ରୁହେ, ପଛଟା ସରୁ ରୁହେ, ତ ଇଏ ସିଷ୍ଟମ ସେ ଆଗଟା
ମୁଁ ଦେଖେଇଦେଲ, କାଲିକି କରିଦେବ।
ହଁ, ସିଏ ହଉ, କିଛି ଅସୁବିଧା ନାହିଁ। ଏଇଟାର ଏବେ ଗୋଟେ ମ୍ୟୁଜିକାଲ ପାର୍ଟିର ବି ଅର୍ଡର ଅଛି, 10ଟା ପ୍ରେସର ଲାଗିବ ଗୋଟେ ବକ୍ସ, ଚାରିଟା ସେମିତି, ମାନେ 40ଟା ପ୍ରେସର।
40।
ଲୋକ ଇନଭେଷ୍ଟ ବି ସେଇଭଳିଆ କରୁଛନ୍ତି।
ପଇସା
ଭଦ୍ରକ ଯେମାନେ ମେନ୍ ଲୋକ, ସେମାନେ ଆସିକି ଏଠି ନେଉଛନ୍ତି, କିନ୍ତୁ ବାହାରିଆ ଲୋକ ଯାଇକି ଭଦ୍ରକ ନେଇଯାଉଛନ୍ତି, ମାନେ ଯେମାନେ ନୂଆ କରୁଛନ୍ତି ଜାଣିନା। ତ ଭାଇମାନେ ନିହାତି ଆସୁନ୍, ବେଷ୍ଟ ବେଷ୍ଟ କ୍ୱାଲିଟି ପାଇବେ। ଆଉ ଯେ ଭାଇ ଯଦି ଭାଇଙ୍କୁ ଯଦି ମୋ ଉପରେ ଭରସା ବି ନାହିଁ, ଭାଇକୁ ବି ନେଇକି ଆସିପାରିବେ, କିଛି ଅସୁବିଧା ନାହିଁ।
ମୁଁ ଗୋଟେ କଥା କହିବି ଭାଇ, ଡିଜେ ଗୋଟେ ଟଙ୍କା ଦେଲେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ ଭାଇ, ଥରେ ଇନଭେଷ୍ଟ କରି ଭଲ କର ଭାଇ, 10 ଟଙ୍କା ଅଧିକା ପଡ଼ୁ, ଭଲ ଜିନିଷ ନିଅ। ଥରେ କମ୍ ମାନେ କମ୍ ଚ କର, କିନ୍ତୁ ଅଲଗା ଜାଗାରେ ନେଇ ନେବ, ଆଉ କାହାର ବାଜୁ ନଥିବ, ବେସ୍ ପଛକୁ ଆସୁଥିବ, ହାଟ ସାଉଣ୍ଡ ଆସୁଥିବ, ତାର କଲର ଛାଡ଼ିଥିବ, ନାଁ ଖରାପ ସେ ମାଲ ବିକିବ ନା।
ବହୁତ ଭାଇମାନେ ପୁରୁଣା ମାଲ କଥା ବି ପଚାରନ୍, ଚାରିଟା ଡୁଆଲ ପିସ୍ ପୁରୁଣା ଅଛି, ମାନେ ତିଆରି ହେଇଛି, କିନ୍ତୁ ସେଟା ଆମର ଜଣେ ପାର୍ଟି ନେଇଥିଲେ, ଅଲଗା ଜାଗାରୁ ନେଇଥିଲେ, ସେଟା ଏକ୍ସଚେଞ୍ଜ କରିଛନ୍ତି ଆମ ପାଖରୁ। ଯଦି ନେବେ, ଏ ମାଲଟା ବି ନେଇପାରିବେ।
ଦେଖିଥିବେ।
ଏଇ ଚାରି ପିସ୍ ପୁରା ଫ୍ରେଶ୍ ନ୍ୟୁ କଣ୍ଡିସନର ଅଛି ଟୋଟାଲି, ମାନେ କହିତେ ଗଲେ ଚାରି ପାଞ୍ଚଟା କଲି ହେଇଛି। ଯେହେତୁ ତାଙ୍କର ପପ୍ ମଡ଼େଲ ନେଲେ, ତ ଆରସି ମଡ଼େଲ ସେ ନେଇନାହାନ୍ତି। ତ ଏଇ ମଡ଼େଲ ଯଦି ଚାରି ପିସ୍ ଆପଣ ନେବେ, ଚାରିଟାକୁ ଟୋଟାଲ 40,000 ଦେଇଦେବା, 10,000 ଲେଖା ପିସ୍। ଖାଲି କ୍ୟାବିନେଟ୍ ନେଟ୍ ଫେଟ୍ ସହିତ ଫିନିସିଂ କରିବ, ମାନେ ନୂଆ କହିତେ ଗଲେ।
ଜଣେ ଚାହିଁବେ ଭାଇ, ସେଇ ରେଟ୍ରେ ବି କଲର କରିଦେବ।
କଲର ପୁରା କଲର କରି ନୂଆ କରିକି ଦେବା, ସେଇ ରେଟ୍ର 10,000 40,000 ଟଙ୍କାର ଚାରିଟା ଡୁଆଲ ଏକ ପିସ୍ କ୍ୟାବିନେଟ୍।
ଯିଏ କହିବେ ନୂଆ। ମାର୍କେଟ ନେଇଯିବ, ଯିଏ ନୂଆ ଜିନିଷ ଆଣିବ। ପୁରା ନୂଆ କରିଦେଇଛି।
ନୂଆ କରିକି ପୁରା ଦିଆଯିବ। ୟାର ନୂଆ ଯଦି ତିଆରି କରାଯିବ, ୟା ନୂଆ ପ୍ରାଇସ୍ ଆସିବ ଗୋଟେ ଗୋଟେ 18,000 ଟଙ୍କା ପିସ୍। ତ ଗୋଟେ ଗୋଟେ କ୍ୟାବିନେଟ୍ 8,000 ଟଙ୍କା କମ୍ ପାଇଲେ, 10,000 ଟଙ୍କା ଲେଖା ପିସ୍, ଚାରି ପିସ୍ କ୍ୟାବିନେଟ୍।
ତଥାପି ଏଇଟା କେତେ ବର୍ଷ ମାଲ ଭାଇ?
ବର୍ଷ ନୁହେଁ, 7-8 ମାସ ମାଲ।
8 ମାସର ମାଲ।
ଚାରି ପାଞ୍ଚଟା କଲ୍ ହେଇଛି। ସିଏ କ'ଣ ହେଲା ନା, ସେ ପପ୍ ମଡ଼େଲ ନେଇଛି ହାଇଟ୍ ବାଲା, ତ ୟାର ସେ ମଡ଼େଲ ବିକିଦେଲା। ସେଇ ମଡ଼େଲ ଯଦି ଚାହିଁବେ, ଆସିକି କଣ୍ଟାକ୍ଟ କରିବେ, ଭାଇକୁ ନେଇପାରିବେ।
ତ ଭାଇ, ବହୁତ ଧନ୍ୟବାଦ ଭାଇ, ତମେ ମୂଲ୍ୟ ଟାଇମ୍ ଦେଇଥିବାରୁ। ତ ଆଉ କେବେ ଡାକି ଆସିବ ହେଲା।
ହଉ ଭାଇ। ହଁ ଭାଇ ବି ବର୍ଷାରେ ଆସୁଛନ୍ତି, ଭାଇକୁ ବହୁତ ଧନ୍ୟବାଦ। ସେମିତି କିଛି ନାହିଁ କି ଭାଇକୁ ମୁଁ ପଇସା ଦେଉଛି ଯେ ଭାଇମାନେ ଭାବନ୍ତି କି ୟୁଟ୍ୟୁବରେ କି ଏଇ ତ ପଇସା ଦେଇକି ଡାକୁଛି। ତ ଭାଇ ଅନ୍ କ୍ୟାମେରା ସତ କଥା ପୁରା। ଭାଇ ନିଜ ମୁଁ ତାଙ୍କୁ ଡାକେ, ଭାଇ ଆସ ଭିଡ଼ିଓ କରିବା ଗୋଟେ, ତ ସିଏ ଆସନ୍ତି। କିଛି ପଇସା ଲେନଦେନ ଆମ ସହିତ ସେମିତି କିଛି ନାହିଁ କି ପ୍ରମୋସନ୍ ଭିଡ଼ିଓ କିଛି ନାହିଁ କି ଭାଇକୁ ମୁଁ ଦେଉଛି, ସେ ମୋ କ୍ୟାବିନେଟ୍କୁ ଭଲ କହୁଛନ୍, ଖରାପ କହୁଛନ୍, ସେ ନିଜେ ୟୁଜ୍ କରିଛନ୍ତି ବୋଲି ସେ କହୁଛନ୍ତି।
ନା, ଭଲ ଭାଇ କହୁଛି ଭାଇ।
ବାକି ଆମ ଭିତରେ ସେମିତି ଯେ ଭାଇମାନେ ଭାବୁଛେ ବହୁତ ଝିଅ ପଇସା ନେଉକି କରୁଛି, କିନ୍ତୁ ଆମ ଭିତରେ ସେମିତି ଭାଇ କିଛି ନାହିଁ। ଭାଇ ନିଜେ ବି କହିବେ କିଛି ପଇସା ଯେହେତୁ ଆମର ଗୋଟେ ସମ୍ପର୍କ ଫାଷ୍ଟ ଅଛି, ଡିଜେରୁ ଷ୍ଟାର୍ଟ ହେଇଛି, ଫାଷ୍ଟରୁ ମାଲ ନେଉଛନ୍ତି ଆମ ପାଖରୁ, ଆଜି ଦୁଇଟା ତିନିଟା ଗାଡ଼ି ଚେଞ୍ଜ କଲେନି, ତ ସେଇ ପାଇଁ ଭଲ ରିଲେସନ୍ ଅଛି ବୋଲି ସେ ଆସିକି ମୋ ପାଖରୁ ଭିଡ଼ିଓଟା କର।
ଆରେ ଭାଇ, ସେଠି କିଛି ନାହିଁ ଭାଇ, ହେଲା ଭଲ। ଆଗରୁ ଅଛି। ସବୁଦିନ ଭାଇ ରିଲେସନ୍ ରହିବ ଭାଇ। Thank you, ଆସିବା।
ନମସ୍କାର।
ନମସ୍କାର।